ଅପମିଶ୍ରିତ ମସଲା ଗୋଦାମ ଉପରେ ରେଡ। ବ୍ରହ୍ମପୁର ବଡ ବଜାର ଥାନା ବ୍ରଜରାଜନଗର ଚତୁର୍ଥ ଲେନରେ ଚଢାଉ କରାଯାଇଛି। ଲଙ୍କାଗୁଣ୍ଡ ମସଲା ଗୁଣ୍ଡରେ ଅପମିଶ୍ରଣ ନେଇ ଅଭିଯୋଗ ହୋଇଥିଲା। ଗୋଦାମକୁ ସିଲ୍ କରି ବଡ ବଜାର ପୋଲିସ ଏବଂ ବ୍ରହ୍ମପୁର ମହାନଗର ଖାଦ୍ୟ ନିରାପତ୍ତା ବିଭାଗ ଯାଞ୍ଚ କରୁଛି। ଏଥିସହ ଗୋଦାମର ମାଲିକ ଶିବଶଙ୍କର ସାହୁଙ୍କୁ ଅଟକ ରଖାଯାଇଛି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଇଏ ଅପମିଶ୍ରିତ ମସଲା ଗୁଣ୍ଡ କେବେଠାରୁ ଏଠାରେ ଏମିତି ପ୍ରସ୍ତୁତ କରାଯାଉଥିଲା ଏବଂ କଣ କଣ ଅପମିଶ୍ରଣ କରାଯାଉଥିଲା, ଏବଂ ଯଦିଓ ଗୋଦାମକୁ ସିଲ୍ କରାଯାଇଛି, ମାଲିକଙ୍କୁ ଅଟକ ରଖାଯାଇଛି, କଣ ସେ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ବ୍ରହ୍ମପୁର ବଡ ବଜାର ଥାନା ପୋଲିସକୁ ଗୋଟେ ଖବର ଆସିଥିଲା ଯେ ବ୍ରହ୍ମପୁରର ବଡବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଚତୁର୍ଥ ଲାଇନରେ ଜଣେ ଲୋକ ମାର୍କେଟକୁ ମସଲା ଏବଂ ମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଯାହାକି ହଳଦୀ ଗୁଣ୍ଡ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ କରୁଛି, ମାର୍କେଟରେ ବିକୁଛି। କିନ୍ତୁ ସେଇ ଦୋକାନର ଫୁଡ ଲାଇସେନ୍ସ ନାହିଁ କି ତାଙ୍କର କୋଉଠୁ ଏ ଜିନିଷ ଅଣାଯାଉଛି ତାର କିଛି ଠିକ ଠିକଣା ନାହିଁ। ଏ ଅଭିଯୋଗ ପରେ ପୋଲିସ ଆଜି ଚଢାଉ କରିଥିଲା ଏବଂ ସେ ତ ଶିବଶଙ୍କର ସାହୁ ଯିଏ ରହିଛି ମାଲିକ, ତାଙ୍କୁ ଏ ବିଷୟରେ ପଚାରି ବୁଝିଥିଲା। ତେବେ ସେ ଶିବଶଙ୍କର ସାହୁ ଜଣକ ବ୍ରହ୍ମପୁର ମହାନଗର ନିଗମର ତ ବ୍ୟବସାୟିକ ନେଇକି କୌଣସି କାଗଜପତ୍ର, ତା ସହିତ ଫୁଡ ଲାଇସେନ୍ସକୁ ନେଇକି କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେବେ ଘର ଭିତରେ ହଜାର ହଜାର ଟନର ଜିନିଷ ରହିଛି ଏବଂ ସେଗୁଡ଼ିକ ଭିତରେ ଖାଦ୍ୟ ସାମଗ୍ରୀ ଗୁଡ଼ିକ ରହିଛି। ଯେତେବେଳେ ଖାଦ୍ୟ ସାମଗ୍ରୀ ବିକ୍ରୟ କରିବା କିମ୍ବା ସପ୍ଲାଏ କରିବାକୁ ଯେତେବେଳେ କି ଜଣେ କରନ୍ତି, ସେ ସମୟରେ ସମସ୍ତ କାଗଜପତ୍ର ରଖିବା ଆବଶ୍ୟକ, ଫୁଡ ଲାଇସେନ୍ସ ଏବଂ ବିଏମସିର ଲାଇସେନ୍ସ ରଖିବା ଆବଶ୍ୟକ। କିନ୍ତୁ ଏସବୁ କୌଣସି କାଗଜପତ୍ର ଯେହେତୁ ନଥିଲା, ତାପରେ ସେମାନେ ଫୁଡ ଲାଇସେନ୍ସ ଅଧିକାରୀ ତ ଖାଦ୍ୟ ନିରାପତ୍ତା ଅଧିକାରୀ ବିଏମସିକୁ ଡାକରା ପଠାଇଥିଲେ ଏବଂ ସେମାନେ ଆସିଲା ପରେ ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା ଏବଂ ବିଭିନ୍ନ ସାମ୍ପୁଲ ଜବତ କରାଯାଇଛି। ତ ମସଲା ଗୁଣ୍ଡ କୁହନ୍ତୁ ଅବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ।
ଜଗନ୍ନାଥ, ଇଏ ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ କେଉଁ କେଉଁ ଅଞ୍ଚଳକୁ ସପ୍ଲାଇ କରାଯାଉଥିଲା, ସେ ବାବଦରେ କଣ ତଦନ୍ତ କରାଯାଉଛି?
ଦେଖନ୍ତୁ, ଆମେ ସେ ତ ମାଲିକର ଦୋକାନରେ କାମ କରୁଥିବା, ଗୋଦାମରେ କାମ କରୁଥିବା କିଛି ଲୋକଙ୍କୁ ପଚାରିଥିଲୁ। ସେମାନେ କହିବା ହେଲା ଏଗୁଡ଼ିକ ବ୍ରହ୍ମପୁର ମାର୍କେଟ ସହିତ ଆଖପାଖ ଗ୍ରାମ ଗୁଡ଼ିକୁ ସପ୍ଲାଏ ହୁଏ। ସେଗୁଡ଼ିକ ସାଧାରଣତଃ ପଲିଥିନ ଜରିରେ ପ୍ୟାକିଂ କରି ପଠାଇ ଦିଆଯାଏ, କୌଣସି ଲେବୁଲ କିମ୍ବା ମାର୍କିଂ ନଥାଏ। ତେବେ ଏ ତ ମାଲ ପଠାଇବା ସମୟରେ ମଧ୍ୟ ତାପରେ ବି ଆମକୁ ଫୁଡ ଲାଇସେନ୍ସର କାଗଜପତ୍ର ରଖିବା ଆବଶ୍ୟକ। କିନ୍ତୁ ଏସବୁ ଯେହେତୁ ରଖିନାହାନ୍ତି ଏବଂ ଫୁଡ ଲାଇସେନ୍ସର ଧାରାକୁ ସେମାନେ ଅବମାନନା କରିଛନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ସେସବୁ ଯାଞ୍ଚ କରିବା ସହିତ ତାଙ୍କର କଣ ଯଦି ଖାଦ୍ୟରେ କିଛି ଅପମିଶ୍ରିତ କରାଯାଇଛି, ଯେହେତୁ କି ସେ ଭିତରୁ କିଛି ଅପମିଶ୍ରିତ ସାମଗ୍ରୀ ପୋଲିସ ଦେଖିଛି, ସେସବୁକୁ ନେଇକି ପୋଲିସ ଏବେ ଯାଞ୍ଚ କରିବ ଏବଂ ଯଦି କୌଣସି ଭୁଲ ରହିଥାଏ ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପମିଶ୍ରିତ ଖାଦ୍ୟକୁ ନେଇ ବଡବଜାର ଅଞ୍ଚଳରେ ମଧ୍ୟ ବହୁ ନଜିର ରହିଛି। ପୂର୍ବରୁ ଆମେ ଦେଖିଛେ ବଡବଜାର ଥାନା ପୋଲିସ କିଛି କେମିକାଲ ମିଶା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ବିଭିନ୍ନ ପ୍ରକାର ଜିନିଷ, ଚାଉଳ ଗୁଣ୍ଡ, ବିଭିନ୍ନ ଜିନିଷ ମିଶେଇବା, ପାଉଡର, ବିଭିନ୍ନ ପ୍ରକାର କଲର ପାଉଡର ମିଶେଇକି ଲୋକମାନଙ୍କୁ ଦିଆଯାଉଥିଲା। ସେ ସମୟରେ ବଡବଜାର ପୋଲିସ ମଧ୍ୟ ବହୁତ ଥର ବହୁତ ଲୋକଙ୍କୁ ଧରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏଥର ଯେତେବେଳେ ଯାଇଛି, ଏଇଟା କୌଣସି ମିଲ୍ ନଥିଲା, ଏହା କେବଳ ଗୋଟେ ଗୋଦାମ ଥିଲା।
ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ଯୋଉ ଅପମିଶ୍ରଣ ମସଲା କୁହାଯାଉଛି, ଲଙ୍କାଗୁଣ୍ଡ କଥା କହିବା, କେତେ ପରିମାଣରେ ଅପମିଶ୍ରଣ କରାଯାଉଥିଲା, କଣ କଣ ଅପମିଶ୍ରଣ କରାଯାଉଥିଲା ଏବଂ ସ୍ୱାସ୍ଥ୍ୟ ପ୍ରତି ଏଗୁଡ଼ିକ କେତେ ହାନିକାରକ, କିଛି କୁହାଯାଇଛି କି ଅଧିକାରୀଙ୍କ ତରଫରୁ ଏ ବାବଦରେ?
ତେବେ ଦେଖନ୍ତୁ, ଆଜି ତ କୌଣସି ଅଧିକାରୀ ନଥିଲେ, ତାଙ୍କର ଗୋଟିଏ କର୍ମଚାରୀ ଆସିଥିଲେ। ତେବେ ପ୍ରାଥମିକ ଭାବେ ସେମାନେ ଯେହେତୁ କି ଫୁଡ ଲାଇସେନ୍ସ ରଖିନାହାନ୍ତି ଏବଂ ବିଏମସି ର ବିକ୍ରୟ ଲାଇସେନ୍ସ ବି ରଖିନାହାନ୍ତି, ତେବେ ସେ ଦୁଇଟାକୁ ନିଆଯାଇଛି ଏବଂ ସମସ୍ତ ସାମଗ୍ରୀ ଜବତ କରାଯାଇଛି, ଘରକୁ ସିଲ୍ କରିଦିଆଯାଇଛି। ଯୋଉ ସାମଗ୍ରୀ କିଛି ସାମ୍ପୁଲ ନିଆଯାଇଛି, ସେ ସାମ୍ପୁଲକୁ ଯାଞ୍ଚ କରାଯିବ ଏବଂ ତାର ତ ରହିଛି ସେମାନେ କିଛି କଲର ମିଶ୍ରିତ କରାଯାଇଛି କି କିଛି।
ଓକେ ଜଗନ୍ନାଥ, ଆପଣ ନଜର ରଖିଥାନ୍ତୁ। ଗୋଦାମକୁ ସିଲ୍ କରାଯାଇଛି ଏବଂ ଯିଏ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ, ଗୋଦାମର ମାଲିକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ଦିଗରେ ପଚରାଉଚରା କରାଯାଉଛି। ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ।